ମହାକାଶ ବିଜ୍ଞାନ କ୍ଷେତ୍ରରେ ଇତିହାସ ରଚିଲା ଇସ୍ରୋ। ଶ୍ରୀହରିକୋଟା ସ୍ଥିତ ସତୀଶ ଧାୱନ ମହାକାଶ କେନ୍ଦ୍ରରେ ରାତି 10ଟାରେ ସ୍ପେଡେକ୍ସ ମିଶନର ସଫଳ ଲଞ୍ଚିଂ। ବର୍ଷର ଶେଷ ଦିନରେ ଭାରତ ନାଁରେ ଯୋଡ଼ି ହୋଇଛି ଆଉ ଏକ ବଡ଼ କୀର୍ତ୍ତିମାନ। ଟ୍ୱିଟ୍ କରି ଇସ୍ରୋକୁ ଅଭିନନ୍ଦନ ଜଣାଇଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ବର୍ଷ ଶେଷରେ ଶ୍ରୀକ୍ଷେତ୍ରରେ ଅସମ୍ଭାଳ ଭିଡ଼। ଆଜି ଓ ଆସନ୍ତାକାଲି ଶ୍ରୀମନ୍ଦିରରେ ଭକ୍ତଙ୍କ ଦର୍ଶନ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା। କେବଳ ସିଂହଦ୍ୱାର ଦେଇ ପ୍ରବେଶ ଓ ଅନ୍ୟ ତିନି ଦ୍ୱାରରେ ପ୍ରସ୍ଥାନ। ସାତ ପାହାଚରେ ଭିଡ଼ ନିୟନ୍ତ୍ରଣ ପାଇଁ ବରିଷ୍ଠ ପୋଲିସ ଅଫିସରଙ୍କ ଟିମ୍ ମୁତୟନ। ମେଡିକାଲ ଛକଠାରୁ ନୋ ଭେହିକିଲ ଜୋନ୍। ନୂଆବର୍ଷ ପାଇଁ ଶ୍ରୀକ୍ଷେତ୍ରରେ ଟ୍ରାଫିକ୍ ଗାଇଡଲାଇନ୍। ଭୁବନେଶ୍ୱର ପାର୍ଶ୍ୱରୁ ଆସୁଥିବା ଚାରିଚକିଆ ଗାଡ଼ି ଜେଲ୍ ରୋଡ୍ ଓ ବଡ଼ଦାଣ୍ଡ ଶରଧାବାଲିରେ କରିପାରିବେ ପାର୍କିଂ। ଦୁଇଚକିଆ ଯାନ ପାଇଁ ସ୍ୱତନ୍ତ୍ର ପାର୍କିଂ ବ୍ୟବସ୍ଥା। ନୂଆବର୍ଷ ପାଳିବେନି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଟ୍ୱିଟ୍ କରି ଦେଲେ ସୂଚନା। କୌଣସି ଅଭିନନ୍ଦନ କାର୍ଯ୍ୟକ୍ରମରେ ଯୋଗଦାନ କରିବେ ନାହିଁ। ଫୁଲତୋଡ଼ା ଡାଏରୀ ନେଇ ନ ଆସିବାକୁ ଅନୁରୋଧ। ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂଙ୍କ ଦେହାନ୍ତରେ 7 ଦିନିଆ ରାଷ୍ଟ୍ରୀୟ ଶୋକ ପାଳନ କରୁଛି ଦେଶ। ଶୋକରେ ବୁଡ଼ିଛି ଦେଶ। ବିଦେଶ ଗସ୍ତରେ କଂଗ୍ରେସ ସାଂସଦ। ନୂଆବର୍ଷ ପାଳିବାକୁ କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀଙ୍କ ଭିଏତନାମ ଗସ୍ତକୁ ନେଇ ରାଜନୈତିକ ଘମାସାନ। ରାହୁଲଙ୍କ ଦୋମୁହାଁ ନୀତିକୁ କଡ଼ା ସମାଲୋଚନା କଲେ ବିଜେପି ମିଡିଆ ସେଲ୍ ମୁଖ୍ୟ ଅମିତ ମାଲବ୍ୟ। ଶେଷକୃତ୍ୟ ପୂର୍ବରୁ ମନମୋହନଙ୍କ ସ୍ମାରକ ନିର୍ମାଣ ଦାବି କରି ସମାଲୋଚିତ ହୋଇଥିଲା କଂଗ୍ରେସ। ଟେଷ୍ଟରେ ଭାରତର ଶୋଚନୀୟ ପରାଜୟ ପରେ ରୋହିତ ଶର୍ମାଙ୍କ ଅବସର ନେଇ ଚର୍ଚ୍ଚା। ଖରାପ ଫର୍ମ ଦେଇ ଗତି କରୁଛନ୍ତି ଅଧିନାୟକ ରୋହିତ ଶର୍ମା। ପୂର୍ବରୁ ରୋହିତ ଟି20 ଫର୍ମାଟକୁ ଅଲବିଦା କହିସାରିଛନ୍ତି। ଶୀତଦିନ ସାଙ୍ଗକୁ ନୂଆବର୍ଷ। ପର୍ଯ୍ୟଟନସ୍ଥଳୀରେ ଭିଡ଼ ସାଙ୍ଗକୁ ଜମୁଛି ଭୋଜି ଭାତର ଆସର। ପର୍ଯ୍ୟଟକଙ୍କ ପ୍ରଥମ ପସନ୍ଦ ଓଡ଼ିଶାର କାଶ୍ମୀର କୁହାଯାଉଥିବା କନ୍ଧମାଳ ଜିଲ୍ଲାର ଦାରିଙ୍ଗବାଡ଼ି। ଅପରୂପ ପ୍ରାକୃତିକ ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ ମୟୂରଭଞ୍ଜ ଭୀମକୁଣ୍ଡରେ ବି ପର୍ଯ୍ୟଟକଙ୍କ ପ୍ରବଳ ଗହଳି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।